ଜଣାଉଛି। ମୁଁ ଶ୍ରୀ କସ୍ତୁରମଣି ବାଗ, ବ୍ରଜବିହାର, ଭବାନୀପାଟଣା। ଆଜି ଆମେ ଏହି ଦ୍ୱିତୀୟ ଭିଡ଼ିଓରେ ଅଧ୍ୟୟନ କରିବା ବିଭିନ୍ନ କ୍ଷେତ୍ରରେ ଜିନିଷ ଗୁଡ଼ିକର ବ୍ୟବହାର, ଉଦ୍ଭାବନ ଏବଂ ଆବିଷ୍କାର। ତ ଆମେ ଜାଣିଛୁ ଯେ କେଉଁ ଜିନିଷ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର ହେଉଛି, ସେଇ ସମ୍ବନ୍ଧରେ ଦେଖିନେବା। ପ୍ରଥମେ ଦେଖନ୍ତୁ, ଏ ଯେଉଁ ଯୋଗାଯୋଗ କ୍ଷେତ୍ରରେ ଆମେ କେଉଁ କେଉଁ ଜିନିଷକୁ ବ୍ୟବହାର କରିଥାଉ, ସେମାନଙ୍କ ମଧ୍ୟରେ ଆସୁଛି ଟେଲିଫୋନ୍, ଦ୍ୱିତୀୟରେ ଆସୁଛି ଟେଲିଭିଜନ ବା ଟିଭି, ଦୂରଦର୍ଶନ, ରେଡ଼ିଓ, ମୋବାଇଲ, କମ୍ପ୍ୟୁଟର, ଏସବୁ ଆମକୁ ଇଣ୍ଟରନେଟ୍, ଏସବୁ ଆମକୁ ଯୋଗାଯୋଗ ସମ୍ବନ୍ଧରେ ଆଲୋଚନା କରୁଛି। ତାହା ବ୍ୟତିରେକ ଆଜି ଯେଉଁ ବିଭିନ୍ନ ପ୍ରକାର ଆପ୍ସ ବାହାରିଲାଣି, ହ୍ୱାଟ୍ସଅପ୍ ଆସିଲା, ଫେସବୁକ୍ ଆସିଲା, ଇନଷ୍ଟାଗ୍ରାମ ଆସିଲା, ଏଗୁଡ଼ିକ ମଧ୍ୟ ଆମର ଯୋଗାଯୋଗ କ୍ଷେତ୍ରରେ ବ୍ୟବହୃତ ହେଉଛି। ସେଭଳି ଆସନ୍ତୁ ଗମନାଗମନ କ୍ଷେତ୍ରରେ ଆମେ କେଉଁ କେଉଁ ଜିନିଷ ବ୍ୟବହାର କରୁଛୁ ସେ ସମ୍ବନ୍ଧରେ ଜାଣିବା। ସେଗୁଡ଼ିକ ମଧ୍ୟରେ ଡଙ୍ଗା, ଏଇଟା ଆମର ଯେଉଁ ଜଳ ବିଭାଗ ଅଛି, ନଦୀ, ସମୁଦ୍ର, ହ୍ରଦ, ଏ ଯେଉଁ ଜଳଭାଗରେ ଗମନାଗମନ କରିବା ପାଇଁ ଡଙ୍ଗା, ପାଣି ଜାହାଜର ବ୍ୟବହାର କରାଯାଉଛି। ସେଭଳି ସ୍ଥଳଭାଗରେ ସାଇକେଲ, ସ୍କୁଟର, ବସ୍ ହେଲା, ଏସବୁଥିରେ ଆମେ ଯିବା ଆସିବା କରୁଛୁ। ତାପରେ ଟ୍ରେନ୍ର ବ୍ୟବହାର ମଧ୍ୟ ହେଉଛି ଏବଂ ଆକାଶ ମାର୍ଗରେ ଯିବା ପାଇଁ ଆମକୁ ହେଲିକପ୍ଟର ଏବଂ ଉଡ଼ାଜାହାଜ ସହଯୋଗ କରିଥାଏ। ସେଭଳି କୃଷି କ୍ଷେତ୍ରକୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ କୃଷି କ୍ଷେତ୍ରରେ ବ୍ୟବହାର କରାଯାଉଥିବା ଜିନିଷମାନଙ୍କ ମଧ୍ୟରେ ହଳ ଲଙ୍ଗଳ, କଳ ଲଙ୍ଗଳ ବା ଧାନ ବୁଣା ଯନ୍ତ୍ର, ଧାନ ଅମଳ ଯନ୍ତ୍ର, ଧାନ କଟା ଯନ୍ତ୍ର, ତାପରେ ଜମିକୁ ସମତଳ ବା ଲେଭଲିଂ କରିବା ଯନ୍ତ୍ର, ଏସବୁ ଯନ୍ତ୍ର ବ୍ୟବହାର ହୋଇଥାଏ କୃଷି କ୍ଷେତ୍ରରେ। ସେହିଭଳି ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଆମେ କେଉଁ କେଉଁ ଜିନିଷ ବ୍ୟବହାର କରିଥାଉ, ସେଗୁଡ଼ିକ ମଧ୍ୟରେ ଅଣୁବୀକ୍ଷଣ ଯନ୍ତ୍ର, ବିଭିନ୍ନ ପ୍ରକାର ରକ୍ତ ପରୀକ୍ଷା, ରକ୍ତ, କଫ, ମୂଳ ମୂତ୍ର ଏସବୁର ବ୍ୟବହାର, ତା'ର ପରୀକ୍ଷା କରିବା ପାଇଁ ଅଣୁବୀକ୍ଷଣ ଯନ୍ତ୍ରର ସହଯୋଗ ନେବାକୁ ପଡ଼ିଥାଏ। ସେପରି ବିଭିନ୍ନ ପ୍ରକାର ଔଷଧ ତଥା କ୍ୟାପସୁଲ୍ ମଧ୍ୟ ଆମେ ଚିକିତ୍ସା କ୍ଷେତ୍ରରେ ବ୍ୟବହାର କରୁଛୁ। କମ୍ପ୍ୟୁଟର ମଧ୍ୟ ଆମେ ସହଯୋଗ ନେଉଛୁ। ଆଉ ଆଜିକାଲି ଅନେକ ଗୁଡ଼ିଏ ଚିକିତ୍ସା କ୍ଷେତ୍ରରେ ବହୁତ ଗୁଡ଼ିଏ ମାନେ ଜିନିଷ ବାହାରିଲାଣି, ତାହାର ତାଲିକା ମଧ୍ୟ ଆମେ ଏଠିରେ ଆଉ ବେଶୀ କରୁନୁ, କାହିଁକିନା ସମୟର ଅଭାବ ଅଛି। ତାପରେ ଆସନ୍ତୁ ଦେଖିବା ଯେ ପାଠପଢ଼ା ପାଇଁ ଲୋକମାନେ ପୂର୍ବ କାଳରେ ମାଟି ଉପରେ ଲେଖୁଥିଲେ ଏବଂ ତାକୁ ଲିଭାଇ ଦେଉଥିଲେ। ଏହି କର୍ମଟି ବହୁତ କଷ୍ଟକର ହେଉଥିଲା। ସେଗୁଡ଼ିକର ତାକୁ ସାଇତି ରଖିବା ପାଇଁ କୌଣସି ସାଧନ ନଥିଲା। ତେଣୁକରି ଲୋକମାନେ କ'ଣ କରୁଥିଲେ ଯେ ଲେଖନୀ ସାହାଯ୍ୟରେ ତାଳପତ୍ର ଏବଂ ଭୋଜପତ୍ରରେ ବିଭିନ୍ନ ତଥ୍ୟକୁ ଲେଖିକି ସାଇତି ରଖୁଥିଲେ। କିଏ କିଏ ବିଭିନ୍ନ ପଥରରେ ମଧ୍ୟ, ଆମେ ବିଭିନ୍ନ ପ୍ରକାର ଯଦି ଗୁମ୍ଫାକୁ ଯିବା, ସେଥିରେ ମଧ୍ୟ ଦେଖିପାରିବା, ପଥରରେ ଖୋଦିକି ସେମାନେ ଲେଖୁଥିଲେ। କାଳକ୍ରମେ କଲମକୁ କାଲିରେ ବୁଡ଼ାଇ ପରେ ପରେ କଲମରେ କାଲି ଭରି ଲେଖିଲେ। ଏହା ପରେ ପରେ ଡଟ୍ ପେନ୍ର ଲେଖା ଦ୍ୱାରା ସମୟକ୍ରମେ ଏଗୁଡ଼ିକ ଆଗେଇ ଚାଲିଲା ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ସ୍ଥିତିରେ ପହଞ୍ଚିଛୁ, ତାହା ବିଜ୍ଞାନର ବହୁତ ଅବଦାନ ରହିଛି। ଏବେ ଯିବା ଆମେ, ଦେଖନ୍ତୁ, କାଗଜ ଓ କଲମର ଉଦ୍ଭାବନ ପରେ ଲେଖାପଢ଼ା ସହଜ ହେଲା। ଛାପାକଳର ଉଦ୍ଭାବନ ପରେ ପରେ ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ଘଟିଲା। ଛାପାକଳ ଦ୍ୱାରା ପ୍ରଥମେ ଛୋଟ ଛୋଟ ବହି ଓ ପରେ ବଡ଼ ବଡ଼ ବହି ତିଆରି ହେଲା। ବର୍ତ୍ତମାନ କମ୍ପ୍ୟୁଟର ଏବଂ ଅଫସେଟ୍ ମେସିନ୍ ଦ୍ୱାରା ଶୀଘ୍ର ଓ ସହଜରେ ଛାପା କାର୍ଯ୍ୟ ହୋଇପାରୁଛି। ତୁମେ ତୁମ ସାଙ୍ଗମାନଙ୍କର ଘରୁ ବିଦ୍ୟାଳୟକୁ କିପରି ଆସୁଛ? ଏଟା ନିଶ୍ଚିତ ଭାବରେ କିଏ ସାଇକେଲ କିମ୍ବା କିଏ ସ୍କୁଟର କିମ୍ବା କିଏ ବାଇକ୍ରେ ମଧ୍ୟ ଆସୁଥିବ, କିଏ ଅଟୋରେ ଆସୁଥିବ, କିଏ ବସ୍ରେ ଆସୁଥିବ। ହେଲା, ତୁମେ ଯେଉଁ ଅନ୍ୟ ଗାଁକୁ ଯିବ, ତାହେଲେ ସହରକୁ ଯାଇଛ, ସେଥିରେ ବିଭିନ୍ନ ପ୍ରକାର ଚାକଚକିଆ ସଡ଼କ ପଥ ତୁମେ ଦେଖିପାରୁଥିବ। ଏଇଟା ମଧ୍ୟ ବିଜ୍ଞାନର ଗୋଟେ ଅବଦାନ। ଆଗକାଳରେ ମଣିଷ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଚାଲିକରି କିମ୍ବା ଶଗଡ଼ କିମ୍ବା ଘୋଡ଼ା ସାହାଯ୍ୟରେ କିମ୍ବା ଗଧ ସାହାଯ୍ୟରେ, ଓଟ ସାହାଯ୍ୟରେ କିମ୍ବା ପାଲିଙ୍କି ତଥା ଡଙ୍ଗାରେ ବସି ଯାଆସ କରୁଥିଲା। ବର୍ତ୍ତମାନ ସେସବୁ କାର୍ଯ୍ୟ ଆଉ ହେଉନାହିଁ। ଏଗୁଡ଼ିକ କମ୍ ଦେଖିବାକୁ ମିଳେ। ଶଗଡ଼, ଘୋଡ଼ା ଗାଡ଼ି, ଓଟ ଇତ୍ୟାଦି କମ୍ ଦେଖିବାକୁ ମିଳେ। ଆଜିକାଲି ଲୋକମାନେ କ'ଣ କରୁଛନ୍ତି? ବିଶେଷ କରି ବାଇକ୍ କିମ୍ବା ବସ୍ କିମ୍ବା ଅଟୋ ସାହାଯ୍ୟରେ କିମ୍ବା କିଏ ହେଲିକପ୍ଟର ସାହାଯ୍ୟରେ କିମ୍ବା କିଏ ରେଳଗାଡ଼ିରେ ଯିବା ଆସିବା ତୁମେ ଦେଖିପାରୁଥିବ। ଆଜିକାଲି ସାଇକେଲ ଠାରୁ ଆରମ୍ଭ କରି ଉଡ଼ାଜାହାଜ ପର୍ଯ୍ୟନ୍ତ ଅନେକ ପ୍ରକାର ଯାନ ଦ୍ୱାରା ଲୋକମାନେ ଖୁବ୍ କମ୍ ସମୟ ମଧ୍ୟରେ ବହୁତ ଦୂର ସ୍ଥାନକୁ ସହଜରେ ଯାଇପାରୁଛନ୍ତି। ସେହିଭଳି ମହାକାଶ ଯାନ ଦ୍ୱାରା ଲୋକମାନେ ପୃଥିବୀ ପୃଷ୍ଠରୁ ଚନ୍ଦ୍ର ଏବଂ ଅନ୍ୟାନ୍ୟ ଗ୍ରହକୁ ମଧ୍ୟ ଯାତ୍ରା କଲେଣି। ଜଳରେ ଯାତ୍ରା କରିବା ପାଇଁ ଡଙ୍ଗା, ଲଞ୍ଚ ଏବଂ ଜଳଜାହାଜ ବ୍ୟବହାର କରାଯାଉଛି। ତୁମେ ଦେଖିଥିବ, କାକା କିମ୍ବା ମାଉସୀ ତୁମ ଘରଠାରୁ ଦୂରରେ ରହିଲେ ମଧ୍ୟ ତୁମେ ତାଙ୍କ ଖବର କିପରି ଜାଣିପାରୁଛ? ଆଜିକାଲି ଦେଶ ବିଦେଶରେ ବିଭିନ୍ନ ଘଟଣାବଳୀ ସଙ୍ଗେ ସଙ୍ଗେ କିପରି ଜାଣିପାରୁଛ? ଏଥିପାଇଁ ଆମକୁ ଦୂରଦର୍ଶନ, ମୋବାଇଲ ଫୋନ୍, କମ୍ପ୍ୟୁଟର, ଇଣ୍ଟରନେଟ୍ ଏସବୁ ଆମକୁ ବହୁତ ସହଜ ସାହାଯ୍ୟ କରୁଛି। ଯୋଗାଯୋଗ କ୍ଷେତ୍ରରେ ଉନ୍ନତି ଦ୍ୱାରା ବିଜ୍ଞାନ ଆମର ବିଶାଳ ପୃଥିବୀକୁ ସଂକୁଚିତ କରିଛି। ପୃଥିବୀରେ ଯେକୌଣସି କୋଣରେ ଘଟୁଥିବା ଘଟଣାକୁ ଆମେ ସଙ୍ଗେ ସଙ୍ଗେ ଶୁଣିପାରୁଛୁ, ଦେଖିପାରୁଛୁ। ପୂର୍ବରୁ ଆମେ ଯୋଗାଯୋଗ ପାଇଁ ଡାକ ବିଭାଗ ଉପରେ ମୁଖ୍ୟତଃ ନିର୍ଭର କରୁଥିଲୁ। ଆଜିକାଲି ଡାକ ବିଭାଗ ଅପେକ୍ଷା ଦୂରସଞ୍ଚାର ବିଭାଗ ଉପରେ ଆମେ ଅଧିକ ନିର୍ଭର କରୁଛୁ। ଟେଲିଫୋନ୍, ମୋବାଇଲ ଏବଂ ଇଣ୍ଟରନେଟ୍ ମାଧ୍ୟମରେ ଆମେ ଯେକୌଣସି ସମୟରେ ପୃଥିବୀର ଯେକୌଣସି ସ୍ଥାନରେ ବାସ କରୁଥିବା ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରୁଛୁ। ଆମେ ମୋବାଇଲ ଫୋନ୍ ମାଧ୍ୟମରେ ଲୋକମାନଙ୍କ ସହିତ କଥା ହେବା ସହିତ ତାଙ୍କ ଫଟୋ ମଧ୍ୟ ଦେଖିପାରୁଛୁ। ବିଜ୍ଞାନ ଦ୍ୱାରା ଯୋଗାଯୋଗ କ୍ଷେତ୍ର କେଉଁ ସବୁ ଅଗ୍ରଗତି ଘଟିଛି, ତୁମେ ତାହାର ତାଲିକା କରିବା ଆବଶ୍ୟକ। ଖବରକାଗଜ ପଢ଼ି ଆମେ ଦେଶ ବିଦେଶରେ ଖବର ଜାଣିବା ସହିତ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ଇତ୍ୟାଦି ବିଷୟ ତଥ୍ୟ ପାଇପାରୁଛୁ। ରେଡ଼ିଓ ମାଧ୍ୟମରେ ଦେଶ ବିଦେଶର ଖବର ସହିତ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ଯଥା ଗୀତ, ନାଟକ ଇତ୍ୟାଦି ଶୁଣିବା ସହିତ କୃଷି, ଶିକ୍ଷା ଓ ସ୍ୱାସ୍ଥ୍ୟ ସମ୍ପର୍କିତ ଉପାଦେୟ ସୂଚନା ଗୁଡ଼ିକ ମଧ୍ୟ ଜାଣିପାରୁଛୁ। ଟିଭି ମାଧ୍ୟମରେ ଆମେ ପୃଥିବୀର ପ୍ରତ୍ୟେକ ସ୍ଥାନରେ ସମ୍ବାଦ ଜାଣିବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ମନୋରଞ୍ଜନ ଓ ଶିକ୍ଷା ସମ୍ପର୍କିତ କାର୍ଯ୍ୟକ୍ରମକୁ ଦେଖିପାରୁଛୁ। ପୃଥିବୀର ବିଭିନ୍ନ ପ୍ରାନ୍ତରେ ଘଟୁଥିବା ଘଟଣାର ସିଧା ପ୍ରସାରଣ ଆମେ ଟିଭିରେ ଦେଖିପାରୁଛୁ। ଟିଭି ମାଧ୍ୟମରେ ଆମେ ପୃଥିବୀର ପ୍ରତ୍ୟେକ ସ୍ଥାନରେ ସମ୍ବାଦ ଜାଣିବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ମନୋରଞ୍ଜନ ଓ ଶିକ୍ଷା ସମ୍ପର୍କିତ କାର୍ଯ୍ୟକ୍ରମ ଦେଖିପାରୁଛୁ। ପୃଥିବୀର ବିଭିନ୍ନ ପ୍ରାନ୍ତରେ ଘଟୁଥିବା ଘଟଣାର ସିଧା ପ୍ରସାରଣ ଆମେ ଟିଭିରେ ଦେଖିପାରୁଛୁ। ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ, ପାଣିପାଗ ସୂଚନା, ରେଳ ସେବା, ସମ୍ବାଦ ପରିବେଷଣ, ବିଭିନ୍ନ ଅଫିସ କାର୍ଯ୍ୟ, ବ୍ୟାଙ୍କ ସେବା ଇତ୍ୟାଦି ବିଭିନ୍ନ କାର୍ଯ୍ୟ କମ୍ପ୍ୟୁଟର ଦ୍ୱାରା ଖୁବ୍ କମ୍ ସମୟରେ ଓ ନିର୍ଭୁଲ ଭାବରେ ହୋଇପାରୁଛି। ଆଜିକାଲି ଇଣ୍ଟରନେଟ୍ର ବ୍ୟବହାର ଦିନକୁ ଦିନ ବଢ଼ି ଚାଲିଛି। ଓଡ଼ିଶାର ଅଧିକାଂଶ ସହରରେ ଇଣ୍ଟରନେଟ୍ର ସୁବିଧା ଉପଲବ୍ଧ ହେଉଛି। ଏହା ସାହାଯ୍ୟରେ ବିଭିନ୍ନ ବିଷୟରେ ତଥ୍ୟ ଜାଣିବା ସହିତ ପୃଥିବୀର ଯେକୌଣସି ସଂସ୍ଥା ଓ ବ୍ୟକ୍ତିବିଶେଷଙ୍କ ସହ ସମ୍ପର୍କ ସ୍ଥାପନା ହୋଇପାରୁଛି। ବର୍ତ୍ତମାନ ଆମେ ଜାଣିବା କିଛି ଜିନିଷ ଅଛି, ତାହାର ଉଦ୍ଭାବନ କେବେ ହେଇଥିଲା, କିଏ କରିଥିଲେ, ସେହି ସମ୍ବନ୍ଧରେ ଆମେ ଟିକେ ଆଲୋଚନା କରିବା। ପ୍ରଥମେ ଜାଣିବା ଯେ ଆମେ ଯେଉଁ କଲମ ଯେଉଁଟା ଲେଖୁଛୁ, ଝର କଲମ ହେଲା, ସେ ଝର କଲମର ଉଦ୍ଭାବକ ହେଉଛନ୍ତି ଆମେରିକାର ବୈଜ୍ଞାନିକ ୱାଟରମ୍ୟାନ୍। ସେ 1884 ମସିହାରେ ଝର କଲମର ଉଦ୍ଭାବନ କରିଥିଲେ। ସେହିଭଳି ବଲପେନ୍ର ଧାରଣାଟା ବା ତାର ଉଦ୍ଭାବକ ହେଉଛନ୍ତି ଆମେରିକାର ବୈଜ୍ଞାନିକ ଜନ୍ ଲାଉଡ୍। ତାହା ସେ 1888 ମସିହାରେ ଏ ବଲ୍ ପେନ୍ଟା ଆବିଷ୍କାର କରିଥିଲେ। ସେହିଭଳି ଆମେ ଯେଉଁ ସାଇକେଲ ଚଲାଉଛୁ, ସେଇ ସାଇକେଲର ଉଦ୍ଭାବକ ହେଉଛନ୍ତି ସ୍କଟଲାଣ୍ଡର ବୈଜ୍ଞାନିକ ମ୍ୟାକମିଲନ୍। ମ୍ୟାକମିଲନ୍ 1839 ମସିହାରେ, 1839ରେ ସାଇକେଲ ଉଦ୍ଭାବନ କରିଥିଲେ। ସେହିଭଳି ଆମେ ଯେଉଁ ଉଡ଼ାଜାହାଜ କଥା ଦେଖୁଛୁ, ଉଡ଼ାଜାହାଜର ଉଦ୍ଭାବକ ହେଉଛନ୍ତି ଆମେରିକାର ଦୁଇ ଜଣ ବୈଜ୍ଞାନିକ ୱିଲବର ରାଇଟ୍ ଏବଂ ଅରଭିଲ୍ ରାଇଟ୍। ଏମାନେ ଉଡ଼ାଜାହାଜ ଉଦ୍ଭାବନ କରିଥିଲେ। 1903 ମସିହାରେ ଉଡ଼ାଜାହାଜ ଆବିଷ୍କୃତ ହୋଇଥିଲା। ସେହିଭଳି ଏ ଯେଉଁ କମ୍ପ୍ୟୁଟର କଥା ଆମେ ଜାଣୁଛୁ, ସମସ୍ତେ କମ୍ପ୍ୟୁଟର ବିଷୟରେ ନଲେଜ ଅଛି ଆମର। ତ କମ୍ପ୍ୟୁଟର ଉଦ୍ଭାବକ ହେଉଛନ୍ତି ଇଂଲଣ୍ଡର ବୈଜ୍ଞାନିକ ଚାର୍ଲସ ବାବେଜ। 1834 ମସିହାରେ ସେ କମ୍ପ୍ୟୁଟର ଉଦ୍ଭାବନ କରିଥିଲେ। ସେହିଭଳି ଟେଲିଫୋନ୍, ଏ ଯେଉଁ ଟେଲିଫୋନ୍ କଥା ଆମେ ଦେଖୁଛୁ, ଟେଲିଫୋନ୍ର ଉଦ୍ଭାବକ ହେଉଛନ୍ତି ଆମେରିକାର ବୈଜ୍ଞାନିକ ଆଲେକ୍ଜାଣ୍ଡର ଗ୍ରାହମ ବେଲ୍। 1867 ମସିହା, 1867ରେ ସେ ଟେଲିଫୋନ୍ ଉଦ୍ଭାବନ କରିଥିଲେ। ଆମେ ଯେଉଁ ରେଡ଼ିଓ ଶୁଣୁଛୁ, ସେ ରେଡ଼ିଓର ଉଦ୍ଭାବକ ହେଉଛନ୍ତି ଇଟାଲୀର ବୈଜ୍ଞାନିକ ମାର୍କୋନି। ମାର୍କୋନି 1894 ମସିହାରେ ରେଡ଼ିଓ ଉଦ୍ଭାବନ କରିଥିଲେ। ଇଣ୍ଟରନେଟ୍ କଥା ଆମେ ଶୁଣିଥିବା। ସେ ଇଣ୍ଟରନେଟ୍ର ପ୍ରଥମ ବ୍ୟବହାର 1969 ମସିହା, 1969ରେ ଆମେରିକାରେ ଆରମ୍ଭ ହୋଇଥିଲା। ଟି.ଏମ୍. ବେର୍ନର୍ସ ଲି ଏଇ ଇଣ୍ଟରନେଟ୍ କଥା ପ୍ରଥମେ ସେ ଦର୍ଶାଇଥିଲେ। ସେଇଭଳି ଆମେ ଯେଉଁ ବିଜୁଳି ବତି, ଅନ୍ଧାର ସମୟରେ ଯେଉଁ ବିଜୁଳି ବତି ଜାଲୁଛୁ, ସେ ବିଜୁଳି ବତିର ଉଦ୍ଭାବକ ହେଉଛନ୍ତି ଜୋସେଫ ସ୍ୱାନ୍ ଓ ଥୋମାସ୍ ଏଡ଼ିସନ୍। ଜୋସେଫ ସ୍ୱାନ୍ ଓ ଥୋମାସ୍ ଏଡ଼ିସନ୍ 1880 ମସିହାରେ ବିଜୁଳି ବତିର ଉଦ୍ଭାବନ କରିଥିଲେ। ସେହିଭଳି ଏଇ ଯେଉଁ ରେଫ୍ରିଜରେଟରର ଉଦ୍ଭାବକ ହେଉଛନ୍ତି ପାର୍କିନସ୍, ଜାକବ ପାର୍କିନସ୍ 1834 ମସିହାରେ ରେଫ୍ରିଜରେଟର ଉଦ୍ଭାବନ କରିଥିଲେ। ଏଇ ଅଣୁବୀକ୍ଷଣ ଯନ୍ତ୍ର କଥା ଯଦି ଆମେ ଦେଖିବା, ଅଣୁବୀକ୍ଷଣ ଯନ୍ତ୍ରର ଉଦ୍ଭାବକ ହେଉଛନ୍ତି ଡଚ୍ ବୈଜ୍ଞାନିକ, 1600 ସେଞ୍ଚୁରୀରେ ଜନସନ୍ ନାମକ ବୈଜ୍ଞାନିକ ସେ ଅଣୁବୀକ୍ଷଣ ଯନ୍ତ୍ର ଉଦ୍ଭାବନ କରିଥିଲେ। ସେଭଳି ଯେଉଁ ଟେଥୋସ୍କୋପଟା ଆମେ ଦେଖୁଛୁ, ସେ ଟେଥୋସ୍କୋପର ଉଦ୍ଭାବକ ହେଉଛନ୍ତି କାର୍ଲସ ସାମୁଏଲ। ରକ୍ତଚାପ ଯନ୍ତ୍ର 1881 ମସିହାରେ ହୋଇଥିଲା। ସେହିଭଳି ଆମେ ଯେଉଁ ମେଡ଼ିକାଲ ସିରିଞ୍ଜ ବ୍ୟବହାର କରୁଛୁ, ତାହା 1853 ମସିହାରେ ଚାର୍ଲସ ପରଭେଜ ଆଲେକ୍ଜାଣ୍ଡର ଉଡ୍ ନାମକ ବୈଜ୍ଞାନିକ ଆବିଷ୍କାର କରିଥିଲେ। ସେହିଭଳି ଇଟାଲୀର ଗାଲିଲିଓ ଥର୍ମୋମିଟର ଉଦ୍ଭାବନ କରିଥିଲେ 1900 ସରି 1593 ମସିହାରେ ଆମର ଗାଲିଲିଓ ଥର୍ମୋମିଟର ଉଦ୍ଭାବନ କରିଥିଲେ। ଏ ଥିଲା କିଛି ଜିନିଷର ଉଦ୍ଭାବକ ଏବଂ କେବେ ହେଇଥିଲା, ସେ ସମ୍ବନ୍ଧରେ ଆମେ ଆଲୋଚନା କରିଥିଲେ। ଦ୍ୱିତୀୟ ଭିଡ଼ିଓଟିକୁ ଆମେ ଏଇଠି ରଖିବା। ଧନ୍ୟବାଦ। ବନ୍ଦେ ମାତରମ୍।